ଜୟ ଜଗନ୍ନାଥ, ମୁଁ ନିବେଦିତା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ତାକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଇଜିଲି ପହଞ୍ଚି ପାରିବ। ତ ଆଜି ଶୁକ୍ରବାର ଆଉ ବାପା ବି ପଳେଇଛନ୍ତି। ତ ଜାଣିଥିବେ, ଜଣେ କେହି ନ ରହିଲେ କିଛି ଗନ୍ଧ ପାଣି ମାମା। ତ କେହି ନ ରହିଲେ କେମିତି ହଇରାଣ ହେବାକୁ ପଡ଼େ। ତ ଏଇଠି ମୁଁ ଝିଅକୁ ବସେଇଛି ଉପରେ। ଉପରେ ବସେଇକି ମୁଁ ଏଇଠି ମ୍ୟାଗି ପାଇଁ ଆଳୁ କାଟୁଛି। ଆଉ ମୋତେ ଆଳୁ ପିଆଜ ପକେଇକି କରିବା ପାଇଁ ଭଲ ଲାଗେ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଏ ମା, ଅଛି ଗନ୍ଧରେ ଲାଗିନି ସେଇଟା ମା, ଗନ୍ଧ ପାଣି, ଭଲ ପାଣି ମୁଁ ଦେବି, ର ପିଇବୁ ର। ତ ଏଇଠି ଝିଅକୁ ଟିକେ, ବଡ଼ ଝିଅ ରଖିଦେଇଛି, ସରି, ପୁଅକୁ। ତ ୟାକୁ ମୁଁ ଆଣିକି ଏଇଠି ବସେଇକି, କାନ୍ଦୁଥିଲା ତ ତାକୁ ଏଇଠି ଆଣିକି ବସେଇକି ମୁଁ ମୋ କାମ କରୁଛି। ଏପର୍ଯ୍ୟନ୍ତ ତ ଗାଧୁଆ ହେଇନି। ଝିଅ ସେପଟେ ଅଫର୍ ଲଗେଇ ଦେଇକି ପୁଅକୁ ଶୁଆଉଛି। କହିଲେ, ମାମା ଯା, ତମେ କାମ କର, ମୁଁ ଇଏ କରିବି। ତ ମୁଁ ଏଇଟା କାଟି କୁଟି ରଖିଦେଇ ପଳେଇବି ଆଜି, ଆଉ ଉଷୁନା ଭାତ ରାନ୍ଧିବିନି। ତ ସିଏ ବି ଖାଇଲେନି, ପଖାଳ ପଳେଇଗଲେ। ଆଜି 8ଟାରୁ ପଳେଇଛନ୍ତି ଡ୍ୟୁଟି। ମାନେ ବାପା ନାହାନ୍ତି, ସକାଳୁ ମୁଁ କିଛି କାମ କରିପାରିନି, କିନ୍ତୁ ପିଲାମାନଙ୍କୁ ଧରିକି ବସିଛି। ପିଲାମାନଙ୍କୁ କିଏ ରଖିଲେ ତ ମୁଁ କାମ କରିବି। ତ ଝିଅ ତାର ମନ ବୁଝିଲା। ମନ ବୁଝିଲା ପରେ ମୋତେ କହିଲା କି ହଉ ମାମା, ମୋତେ ଦିଅ, ମୁଁ ଟିକେ ରଖିବି, ତମ କାମ ସାରିଦିଅ। କ'ଣ ହେଉଛି? ପାନି ପିଇବ? ଆଉ ମୁଁ ଦେବି, ରୁହ, ଭଲ ପାନି ଦେବି। ତ ମୋତେ ଟିକେ ଆଳୁ ପିଆଜ ପକେଇ ଭଲ ଲାଗେ କହୁଥିଲି ଖାଇବା ପାଇଁ। ଆଉ ପିଆଜଟା ଛିଡ଼ା ଛିଡ଼ା କାଟିଦେଲି, କିନ୍ତୁ ଆଳୁଟା ମୋତେ ଛୁରୀରେ କାଟି ଆସିବନି। ଆଉ କିଛି କାଟିଦେବି, ବଡ଼ ବଡ଼ ଆଳୁ ହେଲେ କାଟିଦେବି, କିନ୍ତୁ ପତଳା ପତଳା କାଟି ପାରିବିନି। ସେଥିପାଇଁ ଏଠି ବସି ପନିକିରେ କାଟୁଛି। ପିଲାମାନେ ଏବେ ଶୋଇପଡ଼ିଲେ। ମୋର ଯାଉଛି ଜଲ୍ଦି ଜଲ୍ଦି କାମ ସାରିଦେଇକି, ବାସନ ମଜା ପଡ଼ିଛି, ଘର ଓଳା ପଡ଼ିଛି, ଏଠି ପୁଅର ଗ୍ରାଇଣ୍ଡିଙ୍ଗ ହେଇନି ପଡ଼ିଛି, ମୁଁ ବି ଖାଇନି। ତ ସେମାନେ ଖାଇ ପିଇକି ଶୋଇପଡ଼ିଲେ। ସେଇ ସମୟ ଭିତରେ ଯାଉଛି ଫଟାଫଟ କାମ ସାରିଦେଇ।
ଥିଲି ମୁଁ ମ୍ୟାଗି କରିବା ପାଇଁ, ତ ମୋ ଝିଅ ହଇରାଣ କଲା, ସେଥିପାଇଁ ମୁଁ ଆଉ ରାଗିକି ମ୍ୟାଗି କଲିନି। ତ ତାକୁ ଭାଜିଦେଲି, ଭାତ ଡାଲମା କରିଦେଲି, ଖାଅ। ଡାଲମା କରିନଥିଲି, ଡାଲି କରିଥିଲି, ତ କାଲିର ଡାଲମା ଥିଲା, ମିଶାଇ ଦେଇଥିଲି ଆଉ। ତ ଭାତ ଡାଲମା ଭଜା ସହିତ ଟିକେ କଞ୍ଚା ଲଙ୍କା ଚକଟା, ପିଆଜ। ଏ ଝିଅଟା କିଏ ରେ? ଏ ଝିଅଟା କିଏ ମ? ଏ କିଏ ମ ଏ ଝିଅଟା? କିଏ ମ ଏ ଝିଅଟା? ଆଜି କ'ଣ ଦିଦି ଡ୍ରେସ୍ ପିନ୍ଧା ହେଇଛି, ଚୁଟି ବନ୍ଧା ହେଇଛି, କକ ଝିଅ ପିଲା ଭଳିଆ ଲଗା ହେଇଛି, ଦି ହାତରେ ଖଡ଼ୁ ପିନ୍ଧା ହେଇଛି। ଏଇଟା ମୋ ଛାନ ଝିଅ କି? ଏଇଟା ଛାନ ଝିଅ କିଲେ ଏଇଟା? ଗୁଲୁ, ଏଟା କିଏ ଲେ? ହାମ ଗଲି, ହାମ ଗଲି, ହାମ ଗଲି, ହାମ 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 ହାମୁ। କାଇଁ କାଉଛୁ? ହାମୁ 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 ହାମୁ। କ'ଣ ଆସି 4ଟା ହେଲାଣି। ଏମିତି ବାବା ଖାଆନ୍ତି? ଆମ କରିଦିଅ, ଆମ କରିଦିଅ। ଭଲ ଲାଗୁନି ତାର। ଏଇଠି ତାର ଗାଜର ଭଣ୍ଡା ହେଇକି ଦିଆହେଇଛି, ପେଷ୍ଟ କରିଛି। ଆରେ ବାବା, ବାବା, ମୁହଁ ପୋଛୁଛ? ତ ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିଦେବେ। ଆମ ପିଲାମାନଙ୍କୁ ଢେର ସାରା ଭଲ ପାଇବା ଦେବେ। ତ ଏବେ ପର୍ଯ୍ୟନ୍ତ ତ ସବୁ କାମ ସରିଗଲା, ଦିନର ଯେତେ ବି କାମ ଅଛି ସବୁ ସରିଗଲା। ମୋ ପୁଅର ଖାଇବା ବାକି ଥିଲା, ତ ତାକୁ ଖୁଆଇଦେଲି। ତଥାପି ସେ ପୁରା ଖାଇଲାନି, ଜମା ପୁରା ଖାଉନି। ସବୁଦିନ ତାର ଫୋପଡ଼ା ହେଉଛି। କ'ଣ କରିବି, କାଢ଼ି ଦେଉଛି ପାଟିରୁ, ଖାଉନି। ତାର ଇଚ୍ଛା ହେଇନଥିଲେ ସେ ଖାଇବନି। ତାକୁ ଭୋକ ହେଉଥିଲେ ନା ଖାଇଦେବ, ଯଦି ଭୋକ ନାହିଁ ତ ଖାଇବନି, ଏମିତି ଖେଳିବ। ତ କେମିତି ଦୁଷ୍ଟ ହେଉଛି ଏଇଟା ମୋର ସାନ ଝିଅଟା। ତ ତା ଅଜା ନାହାନ୍ତି ନା, ତା ଅଜାକୁ ମିସ୍ କରୁଛି, ତା ଅଜା ପାଇଁ ଖାଉନି। ଅଜା ଜଲ୍ଦି ପଳେଇ ଆସ, ଗୁଗୁଲୁ ମିସ୍ କରୁଛି। ମୋ ସାନ ଝିଅ କହୁଛି ବାପାଙ୍କୁ ଫୋନ୍ କରିକି, ଅଜା ଆଚୁନୁ ବୋଲ ଗାଗୁନି। ତା ଅଜାଙ୍କୁ ଫୋନ୍ କରିକି କହୁଛି, ତା ମାମୁଁକୁ କହୁଛି, ଅଜା ଆସୁନି, ଭଲ ଗାଗୁନି। ତ ଏମିତି ତା ମାମୁଁ ଶୁଣିକି ହସୁଛି।